ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ୱେଡ଼ନେସଡେ ଆଉ ସକାଳୁ ସବୁ କାମ ସରିଲାଣି। ଝିଅର ସ୍କୁଲ ଅଫ୍ ଅଛି ଆଉ ଠାକୁର ପୂଜା ଏବେ ସରିଗଲା। ହଜବେଣ୍ଡ ଅଫିସ୍ ପଳେଇଛନ୍ତି 8ଟାରୁ। ଆଉ ଆଜି ବହୁତ ଜୋରସେ କୁହୁଡ଼ି ହେଇଥିଲା, ଏତେ କୁହୁଡ଼ି ଯେ ସେଥିପାଇଁ ମାନେ ଆମର ଯେହେତୁ ମାନେ ବାହାରେ ସବୁ କାମ କରିବା ପାଇଁ ପଡ଼ିବ, ସେଥିପାଇଁ କୁହୁଡ଼ି ପ୍ରବଳ ହେଇଥିଲା। ଛାତ ଉପରେ ଘର ତ, ସେଥିପାଇଁ ମୁଁ ଲେଟ୍ ଲେଟ୍ କରି କାମ କଲି। ଉଠି ଯାଇଥିଲୁ 6ଟାରୁ, କିନ୍ତୁ ଲେଟ୍ରେ କାମ କଲୁ। ତ ଏବେ ମେସିନ୍ ପକେଇଛି, ବେଶୀ ଟାଇମ୍ ହେଇନି, 10ଟା ବାଜିଛି, ସବୁ କାମ ସରିଲାଣି। ଝିଅ ସକାଳୁ ହର୍ଲିକ୍ସ ବିସ୍କୁଟ୍ ଖାଇଥିଲା ଆଉ ଏବେ ତା ପାଇଁ ଟିକେ ଚକୁଳି ଆଉ ତରକାରୀ ଦେବି। ତରକାରୀ ମାର୍କେଟରୁ କିଣି ଆଣିଛୁ, ବରା ତରକାରୀ ଆଉ କ'ଣ ଚପ୍ ଫପ୍ ନେଇ ଆସିଛନ୍ତି। ଆଉ ମୁଁ ଟିକେ ଚକୁଳି କରିକି ମିଶେଇକି ଖାଇଦେବୁ। ତ ଚିକେନ୍ ପଳେଇ ଆସିଛି। ଚିକେନ୍କୁ ମୁଁ ସବୁ ଯାହା ଯାହା ମ୍ୟାରିନେଟ୍ କରିକି ରଖିବା କଥା ରଖିଦେଇଛି। ଆଉ ଅଦା ରସୁଣର ପେଷ୍ଟ ବନେଇବି, ପିଆଜ କାଟିବି, ମସଲା ମସଲି ସବୁ ରେଡ଼ି ହେବ। କିଛି ହେଇନି, ହେବ। ମୁଁ କହିଲି ଖରା ଆସୁ, ଏଇଠି ବସିକି ସବୁ କାମ କରିବି। ଆଉ ଆଜି ଝିଅ ବର୍ଥଡ଼େ ପାଇଁ ଗାଁରେ ସବୁ ସ୍ପେଶାଲ୍ ଲୋକ ଆସିଛନ୍ତି। କିଏ କିଏ ସବୁ ଆସୁଛନ୍ତି ସେଇଟା ତ ଆପଣମାନେ ବ୍ଲଗ୍ରେ ନିଶ୍ଚୟ ଦେଖିପାରିବେ। ତ ଚାଲନ୍ତୁ ଏବେ ଆଜିର କାମ ଷ୍ଟାର୍ଟ କରିବା। ଆଉ କାମ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଆଜି ଯାଏଁ କେବଳ ଭିଡ଼ିଓ ଗୁଡ଼ାକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବେ ଆଉ ଏଣ୍ଟରଟେନ୍ ହେବେ। ଏମିତି ଚ୍ୟାନେଲରେ କଣ୍ଟିନ୍ୟୁ ଥାଆନ୍ତୁ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଏବେ ମୋ ଚେହେରା ଅନ୍ଧାର ଦେଖାଯାଉଥିବ, କାରଣ ମୁଁ ଆଲୁଅର ବ୍ୟାକ୍ ସାଇଡ଼୍ ଛିଡ଼ା ହେଇଛି, ଡାଇରେକ୍ଟ ମାନେ ଆଲୁଅକୁ ଚାହିଁପାରେନି ନା, ସେଥିପାଇଁ। ତେଣୁ ଚାଲନ୍ତୁ, ମୋ ଝିଅକୁ ବହୁତ ହି ଭୋକ ଲାଗିଲାଣି, ଯେହେତୁ 10ଟା ବାଜିଲାଣି, ତାକୁ ଖାଇବାକୁ କ'ଣ କରିକି ଦେଇଦେଉଛି। ତାର ଏଇନେ ସ୍କୁଲର ଟିଫିନ୍ ଟାଇମ୍, ଟିଫିନ୍ ଖାଇଥାନ୍ତା, ତାକୁ ଠିକ୍ ସମୟରେ ଭୋକ ଲାଗିଲା। ଆଉ ହଉ ରହ, ମୁଁ ଚକୁଳି ବନେଇ ଦେଇକି ଦେଉଛି। ତ ଏଠି ଦେଖନ୍ତୁ, ବରା ଚପ୍ ତରକାରୀ ପଳେଇ ଆସିଛି। ଆଉ ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଚକୁଳି ବନେଇବି ଝିଅର। ଚାଲନ୍ତୁ, ଝିଅର ଚକୁଳି ବନେଇକି ତାକୁ ଖାଇବାକୁ ଦେଇଦିଏ, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଚିକେନ୍ ପାଇଁ ଆଳୁ ଭାଜି ଦେଇଛି, ଏଠି ପିଆଜ ବନାଉଛି, ଏଠି ତ ଚିକେନ୍ ଅଛି। ଚିକେନଟା ସରିଲେ ଚିକେନ୍ ଅଧା କରିକି ଏପଟେ ଭାତ ବସେଇଦେବି। ଆଉ ଏଠି ଟିକେ ଡାଲମା ହେବ। ଏଠି ଝିଅ ପାଠ ପଢ଼ୁଛି, ଯେହେତୁ ସ୍କୁଲ ଛୁଟି, ବସିକି ଏଇଠି ପାଠ ଲେଖୁଛି। ସେ ଲୁଗାପଟା ସବୁ ଶୁଖେଇ ଦେଇଛି। ଆଉ
ତ ଏଠି ଦେଖନ୍ତୁ, ଚିକେନ୍ ପୁରା ମୋର ରେଡ଼ି ହେଇଯାଇଛି। ତ ଗରମ ଗରମ ଚିକେନ୍, ଏପଟେ ଭାତ ବସେଇ ଦେଇଛି। ଏଠି ରୁଟି ବନେଇବି, ଯେହେତୁ ଶ୍ୱଶୁର ଆସିବାର ଅଛି, ତ ରୁଟି ବନେଇବି, ତାଙ୍କ ପାଇଁ ଡାଲମା ବନେଇ ଦେଇଛି। ବାସ୍, ଭାତ ଫୁଟିଲାଣି, ଭାତଟା ଏବେ ଗାଳିଦେବି। ତ ଏଠି ଦେଖନ୍ତୁ, ଆମର ସମସ୍ତେ ଆସିଗଲେ, ଆମର ମାନେ ଶାଶୁ ଶ୍ୱଶୁର, ମୋ ନଣନ୍ଦ ଆଉ ତାଙ୍କ ଦୁଇଟା ଝିଅ, ଆଉ ସମସ୍ତେ ଆସିଯାଇଛନ୍ତି। ଆଉ ବୈଷ୍ଣବୀ ପୁରା ଖୁସି, ଏତେ ଖୁସି ଯେ ଆଉ କୁହନ୍ତୁନି। ଏଇଠି ଦେଖନ୍ତୁ, ତା ବଡ଼ ଦିଦି, ମୋ ସାନ ନଣନ୍ଦଙ୍କ ବଡ଼ ଝିଅ, ସେ ଆସିକି ସାଇକେଲ ଚଲାଉଛି ଝିଅର। ଆଉ ଏଇଠି ସବୁ ବାପ ମା ଭାଇ ଭଉଣୀ ମିଶିକି ଗପ ଚଲେଇଛନ୍ତି। ଆଉ ମୁଁ ତ ଗପିବାକୁ କମ୍ ନୁହେଁ, ମୁଁ ବି ତାଙ୍କ ଏଠି ସାମିଲ ହେଇଯାଇଛି। ଝିଅ କେମିତି ସବୁ ଭିଡ଼ିଓ ବନେଇଛି, ସମସ୍ତଙ୍କ ମୁହଁ ପାଖରୁ ନେଇକି ସମସ୍ତେ କଥା ହେଉଛୁ। ଏଥର ଘରେ ପୁରା ଘୋ ଘା। ଆଉ ତ ଘରେ ଯେହେତୁ ଘୋ ଘା, ଲୋକ ବେଶୀ, ତ ଟିକେ ମାର୍କେଟିଂ ପାଇଁ ଆସିଛି। ସଉଦାପତ୍ର ଆଉ କିଛି ପରିବା ନେବି, ନେଇକି ଘରକୁ ଯିବି।
ତ ମାର୍କେଟରୁ ପଳେଇ ଆସିଛି ଏବେ, ହାଟରୁ ଯାହା ଯାହା ନେଇକି ଆସିବା କଥା ଆସିଯାଇଛି। ଆଉ ସଉଦାପତ୍ର ବି କିଛି ଥିଲା, ତାକୁ ନେଇକି ଆସିଲୁ। ଏବେ ଆସିକି ରୁଟି କରିଦେଇଛି, ଘରେ ସମସ୍ତେ ଖାଇବେ। ଆଉ ଆମର ଭୋଜି ଅଛି, ବର୍ଥଡ଼େ ଅଛି ତଳେ କାନାର, ସେଠି ଗୋଟିଏ ଭୋଜି ଅଛି। ଏମାନଙ୍କ ପାଇଁ ସକାଳର ଚିକେନ୍ ଅଛି ଆଉ ରୁଟି ବନେଇ ଦେଇଛି, ଏମାନେ ଖାଇଦେବେ। ଝିଅ ଟ୍ୟୁସନ୍ରୁ ଏପର୍ଯ୍ୟନ୍ତ ଆସିନି, ଆସିବ। ପିଲାମାନଙ୍କ ପାଇଁ ବରା ଆଳୁଚପ୍ ସବୁ ନେଇ ଆସିଛି, ସେମାନେ ବି ଟିକେ ଖାଇବେ। ଆଉ ମୁଁ ତ ବେଶୀ କ୍ଲିପ୍ ନେଇପାରୁନି, କାରଣ ଏତେ ସାରା ଲୋକ, ସମସ୍ତେ ତାଙ୍କ ସେବା ଚର୍ଚ୍ଚା କରୁ କରୁ ସମୟ ହିଁ ପଳାଉଛି। ମୋବାଇଲଟା ଧରୁଛି ହେଲେ ଭିଡ଼ିଓ ବନେଇ ପାରୁନି, ଏମିତି ଟିକେ ଟିକେ ଖାଲି ଚେକ୍ କରିଦେଉଛି। ତାହେଲେ ଚାଲନ୍ତୁ, ପୁଣି ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି। ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ଥାନ୍ତୁ।
ତ ଆମେ ବର୍ତ୍ତମାନ ପଳେଇ ଆସିଛୁ କାହ୍ନାର ବର୍ଥଡ଼େ ପାର୍ଟିକୁ। ତ ଦେଖନ୍ତୁ, ଏଇଟା ହେଲା ବର୍ଥଡ଼େର କେକ୍। ତ ପିଲାମାନେ ମିଶିକି ସବୁ କ'ଣ ଡେକୋରେଟ୍ କରୁଛନ୍ତି, ଭାବିଲେ ଟିକେ ଭିଡ଼ିଓ ବନେଇଦେବା, ଆପଣମାନଙ୍କ ସହିତ ସେୟାର କରିଦେବା ଆମେ କେମିତି କ'ଣ ବର୍ଥଡ଼େ ପାର୍ଟି ଏନ୍ଜୟ କରୁଛୁ। ଏଠି ଦେଖନ୍ତୁ, ବର୍ଥଡ଼େ ବୟ ବ୍ଲାକ୍ କଲର୍ ସାର୍ଟରେ, କ୍ୟୁଟ୍ କ୍ୟୁଟ୍ ବର୍ଥଡ଼େ ବୟ। ଆଉ ସିଏ ପୁରା ମୋବାଇଲରେ ବିଜି। ଆଜିକାଲିକା ପିଲା ତ ସମସ୍ତେ ଖାଲି ମୋବାଇଲରେ ହିଁ ମଜା ଖୋଜୁଛନ୍ତି, ଆଉ କ'ଣ। ଏ ଦେଖନ୍ତୁ ପିଲାମାନେ କ'ଣ ହେଉଛନ୍ତି ଟଣାଟଣି ହେଇକି। ଆଉ ଚାଲନ୍ତୁ, ବାର୍ଥଡ଼େ ଏନ୍ଜୟ କରିବା। କେକ୍ ଫେକ୍ କଟା ହେବ। ତ କେକ୍ ତ ଏଠି ପିଲାମାନେ କାଟିବେ। ଚାଲନ୍ତୁ, ଘରେ କ'ଣ ହେଉଛି ତାଙ୍କ ଘରେ। ଏଇଟା ହେଲା ଉପର ଘର ତାଙ୍କର। ତ ତଳେ ଆସିକି ଦେଖିଲି ଯେ ଯେଉଁମାନେ ଭେଜ୍ ଖାଇବେ ସେମାନଙ୍କ ପାଇଁ ଚିଲି କୋବି ହେଉଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଥରେ ସ୍ୱାଗତ। କାରଣ ଏଇ ଭ୍ଲଗ୍ଟା ଏଣ୍ଡ ହେଇନି, ଅଳ୍ପ କିଛି କ୍ଲିପ୍ ନେଇଥିଲି ଆଉ ଭାବିଲି ଆଜି କିଛି କ୍ଲିପ୍ ନେଇକି ଆପଣମାନଙ୍କୁ ଆଡ଼୍ କରିକି ଦେଇଦେବି। ତ ଆଜି ହେଉଛି ଚତୁର୍ଦ୍ଦଶୀ। ତ ମୁଁ ଏଇନେ ମନ୍ଦିର ଯାଉଛି। ଚାଲନ୍ତୁ ମନ୍ଦିର ଯିବା। ଆମେ ଦୁଇ ଜଣ ମନ୍ଦିର ଆସିଛୁ। ଆମ ବଡ଼ ପୂଜାରୀ। ଆମେ ଆଜି ଟିକେ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ପଳେଇ ଆସିଛୁ, କିନ୍ତୁ କେହି କାହାକୁ କହିନୁ ଯେ ଏଇ କଲର୍ର ପିନ୍ଧିବୁ ବୋଲି ନା, ସେମିତି ପଳେଇ ଆସିଛୁ। ପୂଜା କରିକି ଘରକୁ ଯିବୁ। ଘରେ ବହୁତ ହି କାମ ପଡ଼ିଛି। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଜମାରୁ ବି ଭ୍ଲଗ୍ କରିପାରୁନି, କାରଣ ବହୁତ ଲୋକ ହେଇଯାଇଛନ୍ତି ଘରେ। ମାନେ ଆମେ ତ ତିନି ଜଣ ଥିଲୁ, ଆମ ତିନି ଜଣଙ୍କୁ ଛାଡ଼ିକି ଆଉ 7 ଜଣ ଲୋକ ଏକ୍ସଟ୍ରା ହେଇଯାଇଛନ୍ତି। ତ ମାନେ ପୁରା ଫୁଲ୍ ଫ୍ୟାମିଲିରେ 10 ଜଣ ଆମେ ହେଇଯାଇଛୁ। ତ 10 ଜଣଙ୍କ ପାଇଁ ଏକୁଟିଆ ଜଣେ କାମ କଲେ ମାନେ ପୁରା ପ୍ୟାକ୍ ରହୁଛି ଦିନ ସାରା। ତ ଭ୍ଲଗ୍ କିଛି ବନେଇ ପାରୁନି। ଯାହା ଯେତିକି ଭ୍ଲଗ୍ ବନଉଛି ଆପଣମାନଙ୍କୁ ଦେଇଦେବି। ଏଠି କୋବି ଆଳୁ ଭଜା ବନଉଛି ରାତି ପାଇଁ। ଏଠି ଡାଲମା ସିଝା ହେଇଛି, ଡାଲମା ଫୁଟା ହେବ। ଆଉ ଏଠି ରୁଟି ବନେଇ ନେଇଛି। ଆଉ ପିଲାମାନେ ଚକୁଳି ଖାଇବେ, ସେମାନଙ୍କ ପାଇଁ ଚକୁଳି ବନେଇବି। ତ କାଲି ଯେହେତୁ ବର୍ଥଡ଼େ ଅଛି, ତ ବାର୍ଥଡ଼େର ପ୍ରିପାରେସନ୍ ହୋଟେଲରେ ଯେହେତୁ ଦିଆହେଇଛି, କିନ୍ତୁ ଦିନବେଳା ଖାଇବେ। ତ ଦିନବେଳା ଖାଇବା ପାଇଁ ମୁଁ ଏଠି ଛୋଲେ ବତୁରେଇ ଦେଇଛି, ପନିର ପକେଇକି କରିବି। ଆଉ ସେଇଟା ସକାଳୁ ଇଡ଼ଲି ଆଉ ତରକାରୀ କରିଦେବି, ଛୁଆମାନେ ଖାଇବେ। ତ ସାଉଣ୍ଡକୁ ଇଗ୍ନୋର କରିବେ, କାରଣ ଆକ୍ୱାଗାର୍ଡ଼ ଚାଲିଥିଲା। ତ ଚାଲନ୍ତୁ, ମୁଁ ଭଜା ବନେଇ ନିଏ, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଫାଇନାଲି ସବୁ ରୋଷେଇବାସ ସରିଲା, ଖାଲି ପିଲାମାନଙ୍କର ଚକୁଳି ହେବ। ଚକୁଳି ତ ଗରମ କରିକି ଆଉ ରଖିହେବନି, ତାଙ୍କୁ ଯେତେବେଳେ ଭୋକ ଲାଗିବ ସେମାନଙ୍କୁ କରିକି ଦେବି। ଆଉ ମାନେ 2 ଦିନ ହେଲାଣି ଗୋଟିଏ ଭ୍ଲଗ୍କୁ ମୁଁ ଏଣ୍ଡ କରିପାରୁନି। ତା ମାନେ ବୁଝିପାରୁଥିବେ ଯେ କେତେ ମାତ୍ରାରେ ମୁଁ ବିଜି ରହୁଛି। ଜମାରୁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ଭିଡ଼ିଓ ବନେଇବା ଟାଇମ୍ କ'ଣ ହେଉନି, ମାନେ କାମ ପ୍ରେସରରେ ମୋ ମୋବାଇଲ କ'ଣ ମାନେ ସାଙ୍ଗ ସବୁ ତାର ଭଉଣୀମାନେ ପଳେଇ ଆସିଛନ୍ତି ନା, ଆଉ ଝିଅ ବଦମାସି ହେଉଛି, ସେଥିପାଇଁ ତାକୁ ମୋବାଇଲଟା ଦେଇଦେଉଛି। ମୋବାଇଲ ଦେଖିକି ସେ ତାର ଟାଇମ୍ ପାସ୍ କରୁଛି। ଆସୁନୁ ସେଠିକି। ତ ଏଠି ଦେଖନ୍ତି ମୋ କ୍ୟୁଟି ଗୁଲୁ ଅନୁଷ୍କା। ତୋର କ'ଣ ତାର ଗୋଟେ ବି ଭ୍ଲଗ୍ ଚ୍ୟାନେଲ୍ ଅଛି, ଅନୁଷ୍କାସ୍ ଭ୍ଲଗ୍। ତ ସେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ସିଏ ବି କେତେ ବଢ଼ିଆ ବଢ଼ିଆ, ତ ବହୁତ ଟ୍ୟାଲେଣ୍ଟେଡ଼ ଆଉ ବହୁତ ବଢ଼ିଆ ଭିଡ଼ିଓ ବନାଉଛି।
ଖୁସି ଶୋଇଲାଣି ବୋଧେ।
ଶୋଇପଡ଼ିଲାଣି, ମୁଁ ଯାଇ ତାକୁ ଖୁଆଇଦିଏ। ତ ମୁଁ ଆଜି ପାଇଁ ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଯାହା ଯେତିକି ହେଇଛି କମ୍ପ୍ଲିଟ୍ କରିକି ଗୋଟେ ବ୍ଲଗ୍ ଦେଇଦେବି, କାରଣ 2 ଦିନ ହେଲାଣି ମୁଁ ବ୍ଲଗ୍ ଏଣ୍ଡ କରିପାରୁନି। ସେଥିପାଇଁ ଏଇଠି ବ୍ଲଗ୍ଟି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ କାଲି। ତ ସବୁ ସରିଯାଇଛି, ତାପରେ ମାର୍କେଟିଂ ବି ଟିକେ ଟିକେ କରିବା ପାଇଁ ପଡ଼ୁଛି, ଯେହେତୁ ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି, ଆସିବେ ଯାଇକି 10ଟାରେ। ତ ମୋତେ ହିଁ ଏକୁଟିଆ ସବୁ କରିବା ପାଇଁ ପଡ଼ୁଛି। ଯାହା ଯେତିକି କରୁଛି, ଯେତିକି ପାରୁଛି କରୁଛି। କାଲି ଦେଖାଯାଉ, ଫାଇନାଲ୍ ଅଛି ବର୍ଥଡ଼େଟା କେମିତି କ'ଣ ଯାଉଛି। ତାହେଲେ ଚାଲନ୍ତୁ, ପୁଣି ଦେଖାଯାଉଛି ନେକ୍ସଟ ବ୍ଲଗ୍ରେ। ବାଏ ବାଏ କରିଦେ।
ବାଏ।
ଭିଡ଼ିଓଟି ଏଣ୍ଡ କରିଦେଇଥିଲି, କିନ୍ତୁ ଏଇଠି ଦେଖନ୍ତୁ, ମୋ ବର୍ଥଡ଼େ ଗାର୍ଲକୁ ମୁଁ ମେହେନ୍ଦି ପିନ୍ଧେଇ ଦେଉଛି। ତ ମେହେନ୍ଦି କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ।